ଚୋରା ମଦର ପ୍ରସାର ପ୍ରକାଶିତ ସମ୍ବାଦରେ କ୍ଷୁବ୍ଧ ହୋଇ ଅବକାରୀ କର୍ମଚାରୀ ସାମ୍ବାଦିକଙ୍କୁ ଆକ୍ରମଣ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଚୋରା ଦେଶୀ ମଦର ପ୍ରସାର ଘଟୁଥିବା ଏବଂ ଏ ବିଷୟ ନେଇ ଅବକାରୀ ବିଭାଗକୁ ବହୁବାର ଜନସାଧାରଣ ଘଟଣାକୁ ନେଇ ଆପତ୍ତି ଅଭିଯୋଗ କଲେ ବି ବିଭାଗର କୌଣସି ପଦକ୍ଷେପ ନ ନେବା ଘଟଣାକୁ ନେଇ ସମ୍ବାଦ ପ୍ରକାଶ ପାଇବା ଫଳରେ ପ୍ରମେୟ ପତ୍ରିକାର ଦାରିଙ୍ଗବାଡ଼ି ପ୍ରତିନିଧି ତରଣୀ କୁମାର ସାହୁଙ୍କୁ ଅବକାରୀ ବିଭାଗର ଜନୈକ ଏଏସ୍ଆଇ ନିଜର ବିଭାଗର ଗାଡ଼ି ଦ୍ୱାରା ତରଣୀ ସାହୁଙ୍କ ମଟର ସାଇକେଲକୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହେବା ସହ ମଟର ସାଇକେଲଟି ଭାଙ୍ଗି ନଷ୍ଟ ହୋଇଯାଇଥିବା ନେଇ ତରଣୀ କୁମାର ସାହୁଙ୍କୁ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକ ସମ୍ବାଦ ସଂଗ୍ରହ କରିବାକୁ ସିନିମବାଡ଼ି ନିକଟସ୍ଥ ଏକ ଗ୍ରାମକୁ ଯାଉଥିବା ବେଳେ ଏହି ସମୟରେ ଏହି ଘଟଣାଟି ଘଟିଥିଲା। ବିଭାଗୀୟ ଏଏସ୍ଆଇଙ୍କ ସହ ଅନ୍ୟ ଦୁଇ ଜଣ କର୍ମଚାରୀ ସାମ୍ବାଦିକଙ୍କ ବିଭାଗ ବିରୁଦ୍ଧରେ ସମ୍ବାଦ ପ୍ରକାଶ କଲେ ଓ ଜୀବନରେ ମାରିଦେବାକୁ ଧମକ ଦେଇଥିବା ବିଷୟ ଅଭିଯୋଗ କରିଛନ୍ତି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁପ କୁମାର ଜେନା, ରାଇକିଆ ପ୍ରେସକ୍ଲବ ସଚେତନ ନାଗରିକ ସଂଘ ଏହାର ଦୃଢ଼ ନିନ୍ଦା କରିଛନ୍ତି। ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସକାଶେ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। କନ୍ଧମାଳରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।